ଆଜି ମୁଁ ତୁମକୁ କିଛି ପ୍ରଶ୍ନ ଡାକିବି, ସେଗୁଡ଼ିକୁ ତୁମେ ବୀଜଗାଣିତିକ ଉକ୍ତିରେ ପ୍ରକାଶ କରିବ। ବୀଜଗାଣିତିକ ଉକ୍ତିରେ ପ୍ରକାଶ କରିବ, ହେଲା। ମୁଁ ଏବେ ଯେମିତି ଡାକୁଛି, ତୁମେ ଦେଖିଦେଇ ଲେଖିବ। 1 ନମ୍ବର, 2 ନମ୍ବର ଦେଇ ଲେଖିବ। ତାପରେ ତାକୁ ବୀଜଗାଣିତିକ ଉକ୍ତିରେ ପ୍ରକାଶ କରିବା। ତେଣୁ ଖାତା ଆଉ କଲମ ସବୁ ରେଡ଼ି କରିବା। ଲେଖ, ଉପରେ ଲେଖ, ବୀଜଗାଣିତିକ ଉକ୍ତିରେ ପ୍ରକାଶ କର। ବୀଜଗାଣିତିକ ଉକ୍ତିରେ ପ୍ରକାଶ କର। ବୀଜଗାଣିତିକ ଉକ୍ତିରେ ପ୍ରକାଶ କର। ଲେଖିଲ? 1 ନମ୍ବର ଦିଅ। 5ର 8 ଗୁଣରେ, ଓଡ଼ିଆରେ ପୁଣି ଲେଖିବ, 5ର 8 ଗୁଣରେ, 5ର 8 ଗୁଣରେ, ଅକ୍ଷରରେ ଅକ୍ଷର ଲେଖିବ, ଅଙ୍କ ଲେଖିବନି। ପା ଅଞ୍ଚ ଅଞ୍ଚ 5 ହେଲା। 5ର 8 ଗୁଣରେ 6ର 7 ଗୁଣ ଯୋଗ କର। 6ର 7 ଗୁଣ ଯୋଗ କର। 5ର 8 ଗୁଣରେ 6ର 7 ଗୁଣ ଯୋଗ କର। ଆକୁ ବୀଜଗାଣିତ ଉକ୍ତି ଦେଇ କେମିତି ଲେଖିବ ସେଟା ଲେଖିବ। ତାପରେ ଲେଖ, ଏ ଠାରୁ ବି ଅଧିକ, ଏ ଠାରୁ ଆଲଫାବେଟ୍ ଏ ହେଲା, A B C D A, A ଠାରୁ ବି ଅଧିକ, ବି ଅଧିକ ହେଉଥିବା ସଂଖ୍ୟାରେ 9 ଯୋଗ କର। ଏ ଠାରୁ ବି ଅଧିକ ହେଉଥିବା ସଂଖ୍ୟାରେ 9 ଯୋଗ କର। 3 ନମ୍ବର ଲେଖ, ଯେଉଁ ସଂଖ୍ୟାଟି କେ ଠାରୁ 3 ଅଧିକ, କେ ଠାରୁ 3 ଅଧିକ ହେଲା, ସେହି ସଂଖ୍ୟାଟିରେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯୋଗ କର। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯୋଗ କର। ହେଲେ ତାପରେ 4 ନମ୍ବର ଲେଖିବା। ଲେଖ, ପି ଓ କ୍ୟୁ ର ଗୁଣଫଳ, ପି ଓ କ୍ୟୁ ର ଗୁଣଫଳ, ପି ଓ କ୍ୟୁ ର ଗୁଣଫଳ 25 ଅଟେ। ପି ଓ କ୍ୟୁ ର ଗୁଣଫଳ 25 ଅଟେ। ତାପରେ ଲେଖ, 27ରୁ ଏ ବିୟୋଗ କରିବାରୁ, 27ରୁ ଏ ବିୟୋଗ କରିବାରୁ ବିୟୋଗ ଫଳ ପି ର 3 ଗୁଣ ହେଲା। ପି ର 3 ଗୁଣ। 27ରୁ ଏ ବିୟୋଗ କରିବାରୁ ବିୟୋଗ ଫଳ ପି ର 3 ଗୁଣ ହେଲା। ହେଲା। ତାପରେ ଲେଖ, 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଏକ୍ସ କମ୍ ହେଉଥିବା, ଏକ୍ସ ସ୍ମଲ୍ ଏକ୍ସ କରିବ ହେଲା, ନହେଲେ ଗୁଣନ ଭଳିଆ ହେଇଯିବ। 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଏକ୍ସ କମ୍ ହେଉଥିବା ସଂଖ୍ୟାଟି ଏ ର 3 ଗୁଣ ଅଟେ। 8 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଏକ୍ସ କମ୍ ହେଉଥିବା ସଂଖ୍ୟାଟି ଏ ର 3 ଗୁଣ ଅଟେ। ତାପରେ ଆଉ ଗୋଟେ ନମ୍ବର ଲେଖିବା, 7 ନମ୍ବର ନା 7 ନମ୍ବର, 7 ନମ୍ବର ରେଡ଼ି। ଲେଖ, ଲେଖ 300ରୁ ଏ ବିୟୋଗ କରି ବିୟୋଗ ଫଳରେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 300ରୁ ଏ ବିୟୋଗ କରି ବିୟୋଗ ଫଳରେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 25 ଅଧିକ ହେଉଥିବା, 25 ଅଧିକ ହେଉଥିବା ସଂଖ୍ୟାକୁ ଗୁଣନ କରି ଗୁଣଫଳକୁ 7 ଦ୍ୱାରା ଭାଗ କର। ଗୁଣଫଳକୁ 7 ଦ୍ୱାରା ଭାଗ କର। ହେଇଗଲା। ଆଉ ଲେଖ, ଏ ଠାରୁ ବି ଅଧିକ, ଏ ଠାରୁ ବି ଏ ଠାରୁ ବି ଅଧିକ ଓ ଏ ଠାରୁ ବି ଅଧିକ ହେଉଥିବା ସଂଖ୍ୟାରେ ଏ ଠାରୁ ବି ଅଧିକ ହେଉଥିବା ସଂଖ୍ୟାରେ, ଏ ଠାରୁ ବି ଅଧିକ ହେଉଥିବା ସଂଖ୍ୟାରେ କେ ର 7 ଗୁଣ, କେ ର 7 ଗୁଣ ଗୁଣନ କରି ଗୁଣଫଳକୁ ପି ର 3 ଗୁଣ ଦ୍ୱାରା, ପି ର 3 ଗୁଣ ଦ୍ୱାରା ଭାଗ କର। ତାପ ନମ୍ବର ଲେଖିବା, ଲେଖ ଏକ୍ସର 7 ଗୁଣରେ, ଏକ୍ସର 7 ଗୁଣରେ, ଏକ୍ସର 7 ଗୁଣରେ ୱାଇର 2 ଗୁଣ ଯୋଗ କରି, ୱାଇର 2 ଗୁଣ ଯୋଗ କରି ଏକ୍ସର 7 ଗୁଣରେ ୱାଇର 2 ଗୁଣ ଯୋଗ କରି ଯୋଗ ଫଳରୁ ଯୋଗ ଫଳରୁ ଟି ବିୟୋଗ କରି, ଟି ବିୟୋଗ କରି ସେଥିରେ ଏମ୍ର 3 ଗୁଣ, ସେଥିରେ ଏମ୍ ର 3 ଗୁଣ, ଏମ୍ର 3 ଗୁଣ ଯୋଗ କର, ଯୋଗ କର। ତାହେଲେ ଫାଇନାଲ୍ ନମ୍ବର 10 ନମ୍ବର ଲେଖିବା। 25, 10 ନମ୍ବର ଲେଖ, 25 ଠାରୁ କେ ଅଧିକ ଓ ତାଠାରୁ ପି କମ୍। ହେଇଗଲା? ଏତିକି ବନେଇବା। ହେଇଗଲା? ଲେଖିଦେଲେ ତ? ବନାଅ।